ଭଗବାନ ଷଡ଼ଙ୍ଗୀ, ରାଜୀବ ଗାନ୍ଧୀ ଯୁବ ସଂଗଠନର ଓଡ଼ିଶାର ସାଧାରଣ ସମ୍ପାଦକ।
ଆସିଛନ୍ତି କାହା?
ଥାନାକୁ ଆସିବା କାରଣ ହେଲା, ଗତକାଲି ରାତି ଅର୍ଣ୍ଣବ ଗୋସ୍ୱାମୀ ସେ ଗୋଟେ ନ୍ୟାସନାଲ୍ ଟିଭିରେ ନ୍ୟାସନାଲ୍ ଡିବେଟ୍ ଯେତେବେଳେ ଚାଲିଥିଲା, ସେ ସମୟରେ ସୋନିଆ ଗାନ୍ଧୀ ନାଁରେ ଯେଉଁ ପ୍ରକାର ସେ ରିପୋର୍ଟିଂ କରିଥିଲେ, ତାଙ୍କର ଯେଉଁ ପ୍ରକାର ଡିବେଟ୍ କରିଥିଲେ, ସେଇଟା ବୁଦ୍ଧିଜୀବୀ ହଉ, ଶିକ୍ଷକ ହଉ, ଛାତ୍ର ହଉ, ଯୁବକମାନେ ହୁଅନ୍ତୁ, ସାମାଜିକର ସବୁ ଶ୍ରେଣୀର ଲୋକକୁ ବହୁତ ଗଭୀର ଭାବରେ ମର୍ମାହତ କରିଛି। ସେଥିପାଇଁ ଆମେ ତାଙ୍କ ନାଁରେ ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଆଜି ଲର୍ଜ ହେଇଯାଇଛି ଏଫଆଇଆର୍। ସେଥିପାଇଁ ଆମେ ଆସିଥିଲୁ।
ମୁଁ ସାନୁଜ କୁମାର ତ୍ରିପାଠୀ, ଦାରୁବଂଶାଇ, ନବରଙ୍ଗପୁର।
ଆସିଛନ୍ତି।
ଲାଷ୍ଟ ନାଇଟ୍ ଅର୍ଣ୍ଣବ ଗୋସ୍ୱାମୀ ରିପବ୍ଲିକ ଇଣ୍ଡିଆରେ ଯେଉଁଭଳିଆ ସୋନିଆ ଗାନ୍ଧୀ ନାଁରେ ମନ୍ତବ୍ୟ ଦେଇଥିଲେ, ସେଟା ପାଇଁ ଆମେ ମାନେ ସମସ୍ତେ ଦାଦା ସହିତ ମିଶିକି ଗୋଟେ ଯାଇକି ଏଫଆଇଆର୍ କରିଥିଲୁ ନବରଙ୍ଗପୁରଥାନାରେ। ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ନାଁରେ କିଛି ବି କହିଦେବାଟା କ'ଣ ସାମ୍ବାଦିକତା? ସେ ଯେଉଁଭଳିଆ ସୋନିଆ ଗାନ୍ଧୀଙ୍କ ନାଁରେ କହିଥିଲେ, ସେଟା ପାଇଁ ଆମେ ବିଭିନ୍ନ ଦଫାରେ ତାଙ୍କ ନାଁରେ ସଙ୍ଗୀନ ମାମଲା ଯାଇକି।